କଲମର ଗୋଟେ ଉପଯୋଗୀତା ଅଛି, ଖାତାର ଗୋଟେ ଉପଯୋଗୀତା ଅଛି, ବହିର ଗୋଟେ ଉପଯୋଗୀତା ଅଛି, ସାର୍ଟର ଗୋଟେ ଉପଯୋଗୀତା ଅଛି, ପ୍ୟାଣ୍ଟର ଗୋଟେ ଉପଯୋଗୀତା ଅଛି, ରାସ୍ତାର ଗୋଟେ ଉପଯୋଗୀତା ଅଛି, ବାହନର ଗୋଟେ ଉପଯୋଗୀତା ଅଛି, ପୁଣି ବିଶେଷ ବାହନର ବିଶେଷ ଉପଯୋଗୀତା ଅଛି। ଉଡ଼ାଜାହାଜର ବି ମହତ୍ତ୍ୱ ଅଛି ତଥା କାର୍ର ବି ମହତ୍ତ୍ୱ ଅଛି। ଦୁଇଟା ହିଁ ଦୁଇଟା ଜାଗାରେ ଠିକ୍, ଦୁଇଟା କ୍ଷେତ୍ରରେ ଉଚିତ ଅଟେ। ଉଡ଼ାଜାହାଜ ଯେଉଁଠି ଚାଲିପାରିବ ସେଇଠି ଆପଣ କାର୍ ଚଲାଇ ପାରିବେ ନାହିଁ, ୟା ଉଲ୍ଟାଟା ବି, ଅର୍ଥାତ୍ ଯେଉଁଠି କାର୍ ଚାଲୁଛି ସେଇଠି ଉଡ଼ାଜାହାଜ ଚାଲିଲେ ଅଲଗା କେଉଁ ବାହନ ଚାଲିପାରିବ ନାହିଁ କି ଉଡ଼ାଜାହାଜ ବି ଏତେ କମ୍ଫର୍ଟେବଲି ଯାତ୍ରା କରିପାରିବ ନାହିଁ। କିନ୍ତୁ ଆପଣ ହଠାତ୍ କିନି ଏଇଆ ଭାବୁଥିବେ, ଏଇଆ ଚିନ୍ତନ କରୁଥିବେ କି ମୁଁ ହଠାତ୍ କରି ଏଇ ଉପଯୋଗିତାର ବିଷୟ କାହିଁକି ଆଣିଲି, ଏଇ ଜିନିଷଟା ଆଣିବାର ଉଦ୍ଦେଶ୍ୟଟା କ'ଣ, କ'ଣ କହିବାକୁ ଚାହୁଁଛି ବାସ୍ତବରେ ମୁଁ, ଠିକ୍ ନା? ମୁଁ କିଛି ଭୁଲ ଭାବୁନି ଆଶା କରୁଛି, ଆଉ ଭାବିବା ବି ଉଚିତ ଆପଣଙ୍କ ଦ୍ୱାରା। ତ ଆମେ ଏଇ ମଣିଷ ଜୀବନଟା ପାଇଛେ, ମଣିଷର ଦେହ ପାଇଛେ, ୟନ୍ତ୍ରଟା ଏଇଟା ଗୋଟେ ଯନ୍ତ୍ର। ତ ଏହାର ଉପଯୋଗିତା କ'ଣ, ଏହାର ଉଦ୍ଦେଶ୍ୟ କ'ଣ, କ'ଣ କେବେ ବିଚାର କରିଛେ? ସବୁ ଯନ୍ତ୍ରର ଗୋଟେ ପ୍ରୟୋଗ ଥାଏ, ଗୋଟେ ଉଦ୍ଦେଶ୍ୟ ଥାଏ। ବିନା ଉଦ୍ଦେଶ୍ୟରେ କୌଣସି ଯନ୍ତ୍ରର ନିର୍ମାଣ ହେଇନଥାଏ। ଯେମିତି ମନେକର ଆମକୁ ଲେଖିବାର ଆବଶ୍ୟକତା ପଡ଼ିଲା, ସେଇଥିପାଇଁ ଆମେ ପ୍ରଥମେ ଉଡ଼ନ ଅର୍ଥାତ୍ ପେନସିଲ୍ ବନେଇଲେ, ତାପରେ ପେନ୍ ଆସିଲା, ଠିକ୍ କହୁଛି ନା? ପଢ଼ିବାର ଆବଶ୍ୟକତା ପଡ଼ିଲା, ସେଇଥିପାଇଁ ଆମେ ବହି ବନେଇଲେ। ଗୋଟେ ଜାଗାରେ ଜ୍ଞାନକୁ ସଞ୍ଚୟ କରିକି ରଖିବାକୁ ପଡ଼ିଲା, ସେଇଥିପାଇଁ ଆମେ ତାକୁ ବହିର ରୂପ ଦେଲେ, ତାକୁ ବିଭିନ୍ନ ଖାତାରେ କଲମର ସହାୟତାରେ ଲେଖିକି ରଖିଲେ। ଠିକ୍ କହୁଛି ନା? ଅର୍ଥାତ୍ ସବୁ ଜିନିଷର ଗୋଟେ ନା ଗୋଟେ ଉପଯୋଗିତା ଅଛି। ଆଉ ଯଦି ସେଇ ଜିନିଷଟା ସେଇ ଜିନିଷରେ ଲାଗେ, ସେଇ କାର୍ଯ୍ୟରେ ଲାଗେ, ସେଇ ସେକ୍ଟରରେ ଲାଗେ, ସେଇଥିପାଇଁ ଲାଗିଥାଏ, ତାହେଲେ ତାକୁ ସଦୁପଯୋଗ କହିବା। ତାହାର ବି ସଦୁପଯୋଗ ହେଲା, ଆମର ବି ସଦୁପଯୋଗ ହେଲା, ଆମର ଉର୍ଜାର ବି ସଦୁପଯୋଗ ହେଲା, ଆମର ସମୟର ବି ସଦୁପଯୋଗ ହେଲା, ଆମେ ଯାହା କରିବାକୁ ଚାହୁଁଥିଲେ ସେଇଟା ବି ଆମର ହେଇଗଲା, ତଥା ସେଇ ଜିନିଷଟାର ବି ମୂଲ୍ୟ ଉଠିଗଲା। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ଯଦି ଆପଣ ଖାତାଟିରେ ବ୍ୟର୍ଥ ଜିନିଷ ଲେଖିଥାଇତେ ବା ସେ ଖାତାଟିର କିଛି କରିନଥାଏ, ତାକୁ ସେମିତି ଖୋଲା ରଖିକି ଫୋପାଡ଼ି ଦେଇଥାଇତେ ବା ସେଠି କାଗଜ ଛିଡ଼ିକି ରାସ୍ତାଘାଟରେ ଫୋପାଡ଼ି ଥାଇତେ ବା ସେଇ ଖାତାକୁ ମହତ୍ତ୍ୱ ହିଁ ଦେଇନଥାଏ, କେଉଁ ପ୍ରକାର ନା ସେଇ ଖାତାରେ କିଛି ଲେଖିଲେ ନା ଅଲଗା କାହାକୁ ଦାନ ଦେଲେ, ଯାତେକି ସିଏ ସେଇଟାରେ କିଛି ଲେଖିପାରୁ, ତା ନିଜ ଜିନିଷ ହଉ, ତା ବ୍ୟକ୍ତିଗତ ଜିନିଷ ହଉ ବା ତା ପାଠପଢ଼ା ଜିନିଷ ହଉ। ଅର୍ଥାତ୍ ଖାତାଟା କୌଣସି କାମରେ ଆଇଲା ନାହିଁ, କିନ୍ତୁ ପଇସା ଦେଇକି କିଣିଲେ, ଘରେ ରଖିଲେ, ପୁଣି ତାକୁ ଫୋପାଡ଼ି ଦେଲେ। ବା ଯେହେତୁ ଆମ ପାଖରେ ଅଜସ୍ର ସମ୍ପତ୍ତି ଅଛି, ପଇସା ଅଛି, ଅଲଗା କିଛି ବି କିଣିପାରିବା, ସେଇଥିପାଇଁ ଆମେ ତା'ର ମୂଲ୍ୟ ବୁଝିଲେ ନାହିଁ, ତାକୁ ଯେମିତି ପାଇଲେ ସେମିତି ରଖିଦେଲେ ବା ଫୋପାଡ଼ି ଦେଲେ। କ'ଣ ଏହାକୁ ଠିକ୍ କୁହନ୍ତି? ଯେତିକିଟା ଆବଶ୍ୟକତା ସେତିକିଟା ନେବା ଉଚିତ, ସେ କୌଣସି ବି ଜିନିଷ ହଉ। ତ ଏ ମଣିଷ ଶରୀର ପାଇଥିବାରୁ, ଏ ମଣିଷ ଯନ୍ତ୍ର ପାଇଥିବାରୁ ୟାର ଉଦ୍ଦେଶ୍ୟ କ'ଣ ପଚାରିଛନ୍ତି ନିଜକୁ କେବେ? ବାସ୍ତବରେ ଅହମ କେବେ ମାନିବାକୁ ଚାହେଁନି ଯେ ସେ ଭୁଲ ରାସ୍ତାରେ ଅଛି। ସେ ଯାହା ଆଜି ପର୍ଯ୍ୟନ୍ତ ଚିନ୍ତନ କରି ଆସିଛି ସେଇଟାକୁ ହିଁ ସତ୍ୟ ମାନି ନେଇଛି, ଠିକ୍ ମାନି ନେଇଛି, ଯାହା କରିଯାଉଛି ସେଇଟାକୁ ହିଁ ଭାବୁଛି ଠିକ୍, ବାସ୍ ଯେମିତି ଚାଲୁଛି ସେମିତି ଚାଲିବାକୁ ଦେବା। ଏଇଟା ହେଉଛି ନିମ୍ନ ମଣିଷ ଜାତିର ପ୍ରକୃତି। ନିଜେ ଯଦି କିଛି ପୁରୁଷାର୍ଥ ନ କଲେ, ଶ୍ରମ ନ କଲେ, ତାହେଲେ ନିଜର ଉନ୍ନତି କେଉଁଠି ହେବ? ଭାଗ୍ୟ କାହାକୁ କୁହନ୍ତି? ଭାଗ୍ୟ ଅର୍ଥାତ୍ ଗୋଟେ ଉଦାହରଣ ସହିତ କହୁଛି, ସୌଭାଗ୍ୟ ତାହାକୁ କୁହାଯାଏ। ମନେ କରନ୍ତୁ ଆପଣ ଏଇଠୁ ଅଲଗା କୌଣସି ଜାଗାକୁ ଯାଉଛନ୍ତି, ଆଉ ସେଇ ଜାଗାକୁ ଯିବାକୁ ହେଲେ ଆପଣ ଏଇଠୁ ଟ୍ରେନ୍ ଧରିକି ଯିବେ, ଠିକ୍ ଅଛି। ତ ଷ୍ଟେସନରେ ଯେତେବେଳେ ଗଲେ ଆପଣଙ୍କୁ କୁହାଗଲା କି ଆପଣଙ୍କ ପାଇଁ ଟିକେଟ୍ ଗୋଟେ ବୁକିଂ ହେଇଯାଇଛି, ଅର୍ଥାତ୍ ଆପଣଙ୍କ ପାଇଁ ଟିକେଟ୍ ସୁନିଶ୍ଚିତ ଅଛି, ଗାଡ଼ିରେ ତା କୋଚରେ ସୁନିଶ୍ଚିତ ଅଛି। ତ ଆପଣଙ୍କ ଶ୍ରମଟା, ପୁରୁଷାର୍ଥଟା ମାତ୍ର ଏତିକି ହେଲା କି ଆପଣ ରିଜର୍ଭେସନ୍ କାଉଣ୍ଟରକୁ ଯାଇକି ଟିକେଟଟା ନେଇକି ସେଇ କୋଚ୍ରେ ବସିଯିବେ, ସେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେବ। ୟାକୁ କୁହନ୍ତି ସୌଭାଗ୍ୟ। ପୁଣି ସେଇ ଟିକେଟ୍ଟା ଆପଣ ସେଇ ସମୟରେ ପାଇଗଲେ ଯେଉଁ ସମୟରେ ଅନେକ ଭିଡ଼ ଥିଲା, ମାନେ ସବୁ ଟିକେଟ୍ ଫୁଲ୍ ହେଇଯାଇଥିଲା, କୌଣସି ସିଟ୍ ହିଁ ଖାଲି ନଥିଲା। ୟାକୁ ସୌଭାଗ୍ୟ କୁହନ୍ତି। କିନ୍ତୁ ତା ବି ପରିଶ୍ରମ କରିବାକୁ ପଡ଼ିଲା। କ'ଣ ସେ ଟିକେଟ୍ଟା ନେବାକୁ ପଡ଼ିଲା। ସେ ଟିକେଟ୍ଟା ଥିଲେ ହିଁ ଯାଇକିନି ଆପଣ ଟିଟି ଆସିଲେ ଦେଖାଇ ପାରିବେ, ଏଇ ଯେ ଟିକେଟ୍। ଠିକ୍ କହୁଛି ନା? ଆଉ ଦୁର୍ଭାଗ୍ୟ ଏଇଠି ହୁଏ, ଶ୍ରମ କରିକିନି ଗଲେ, ରିଜର୍ଭେସନ୍ କାଉଣ୍ଟରରେ କାଟିଲେ, ଆଉ ସିଟ୍ ବି ମିଳିଲା ନାହିଁ କି ଟିକେଟ୍ ବି ସୁନିଶ୍ଚିତ ହେଲାନି, ଅର୍ଥାତ୍ ଶ୍ରମଟା ବ୍ୟର୍ଥରେ ଗଲା। ଠିକ୍ ନା? ଅର୍ଥାତ୍ ଦୁର୍ଭାଗ୍ୟ ହଉ କି ସୌଭାଗ୍ୟ ହଉ, ଦୁଇଟାରେ ଶ୍ରମ କରିବାକୁ ପଡ଼ୁଛି। ଏମିତି ଆପଣଙ୍କୁ ସିଟ୍ଟା ମିଳିବ କୋଚ୍ରେ, କିନ୍ତୁ ତା ଯୋଗୁଁ ଟିକେଟ୍ଟା ଦରକାର। ସେ ଟିକେଟ୍ଟା ନଥିଲେ ଆପଣ କୋଚ୍ରେ ସିଟ୍ଟା ପାଇବେ ନାହିଁ, ଟିଟି ଆପଣଙ୍କୁ ବାହାରକୁ କରିଦେବ। ଠିକ୍ ସେଇ ପ୍ରକାର ସୌଭାଗ୍ୟ ତାକୁ କୁହନ୍ତି, ଯଦି ଆପଣ ବୀରତା ଦେଖାଇବେ, ସାହସ ଦେଖାଇବେ, ଧୈର୍ଯ୍ୟ ଦେଖାଇବେ, ଶ୍ରମ କରିବେ, ତାହେଲେ ଯାଇକି ଆପଣଙ୍କ ପାଖକୁ ସୌଭାଗ୍ୟ ଚାଲି ଆସିବ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ବିଚାର କରନ୍ତୁ, ମନନ କରନ୍ତୁ, ଚିନ୍ତନ କରନ୍ତୁ, ନିଜକୁ ପଚାରନ୍ତୁ, ନିଜର ଆତ୍ମ ଅବଲୋକନ କରନ୍ତୁ। ଆପଣ କହୁଥିବେ ମଣିଷ ଯନ୍ତ୍ରର ପୁଣି କ'ଣ ଉଦ୍ଦେଶ୍ୟ ଥାଏ? ଏ କେମିତିକା ବିରୋଧପୂର୍ଣ୍ଣ କଥା ମୁଁ କହୁଛି, କିନ୍ତୁ ଯଦି ଆପଣ ୟାକୁ ଗହନ ଦୃଷ୍ଟିକୋଣରେ ଚିନ୍ତନ କରିଥାନ୍ତେ, ଅବଶ୍ୟ ଜାଣିପାରିଥାନ୍ତେ ହଁ ଥାଏ। ଆଉ ସେ କେମିତି? ସେ ଏମିତିକା ଯେମିତି କ୍ୟାମେରା ନିର୍ମାଣ କଲା ବାଲା, କ୍ୟାମେରା ନିର୍ମାଣ କରିବା ପଛରେ କିଛି ନା କିଛି ଉଦ୍ଦେଶ୍ୟ ରହିଥିଲା, ଅଛି ଆଉ ରହିବ ବି। କ'ଣ ଉଦ୍ଦେଶ୍ୟ? କି ସେ ସେଇ ପିକ୍ଚରଟା, ସେ ଭିଡ଼ିଓଟା ନେଇପାରୁ, ସେଟା ନିଜ ପାଖରେ ରଖିପାରୁ, ପରେ ଯେତେବେଳକୁ ଦରକାର ପଡ଼ିବ ସେଟାକୁ ପୁନର୍ବାର ଦେଖିପାରୁ। ଠିକ୍ କହୁଛି ନା? ଠିକ୍ ସେଇ ପ୍ରକାର ଏ ମଣିଷ ନିର୍ମାଣ ହେଇଥିବାର ବି ଗୋଟେ ଉଦ୍ଦେଶ୍ୟ ଅଛି। ମଣିଷ ୟୋନି ଛଡ଼ା ଆଉ ଯେତେ ବି ସବୁ ୟୋନି ଅଛି, ପଶୁ କୀଟ ପତଙ୍ଗ ଅଛନ୍ତି, ସବୁ ଭୋଗ ୟୋନିରା, ତାଙ୍କର ସେଇଠି ଉନ୍ନତି ହୁଏ ନାହିଁ, ସେମାନେ ନିୟମରେ ବନ୍ଧା ଥାଆନ୍ତି। କିନ୍ତୁ ମଣିଷ ଏକୁଟିଆ ଏମିତି ଗୋଟେ ସ୍ୱଚ୍ଛନ୍ଦ ପ୍ରାଣୀ ଅଟେ, ଯିଏ ତା ମନ ହିସାବରେ ମନ ମର୍ଜି କାର୍ଯ୍ୟ କରିପାରେ। ତା ପାଖେ ବିବେକ ଥାଏ, ଜ୍ଞାନ ଥାଏ, ଉନ୍ନତି କରିବାର ମାର୍ଗ ବି ଥାଏ, ବିକଳ୍ପ ବି ଥାଏ, ଅବସର ବି ଥାଏ। ପୁଣି ସେଠି ଦୁର୍ଗତି କରିବାର ବି ଅବସର ଥାଏ, ବିକଳ୍ପ ଥାଏ, ତଳ ଆଡ଼କୁ ଖସିବାର ବି ଅବସର ଥାଏ, ଜ୍ଞାନ ଅର୍ଜନ କରିବାର ବି ବିକଳ୍ପ ଥାଏ, ଅଜ୍ଞାନରେ ବି ଜୀଇବାର ବିକଳ୍ପ ଥାଏ। ଚୟନଟା ଆପଣଙ୍କ ଉପରେ ନିର୍ଭର କରୁଛି। ସାହସ ଦେଖେଇକିନି ବୀର ଭାତି ଆଗକୁ ବଢ଼ିକି ଜୀଇବାର ବି ଅପସନ୍ ଥାଏ, ଆଉ କାପୁରୁଷଙ୍କ ଭାତି ପଛଘୁଞ୍ଚା ଦେଇକି ଜୀବନ ବିତେଇବାର ବି ଅପସନ୍ ଥାଏ। ଜୀବନ ବିତାନ୍ତି ନାହିଁ ତ ଜୀବନ କାଟି ଦିଅନ୍ତି। ବାସ୍ତବରେ ଆପଣ ଭୋଗ କରୁନାହାନ୍ତି, ଭୋଗ ଆପଣଙ୍କୁ ଭୋଗ କରୁଛି। ଫଳସ୍ୱରୂପ କ'ଣ ହୁଏ? ଯେତେବେଳକୁ ବୁଢ଼ା କାଳ ଆସେ, ଟିକେ ବୟସ୍କ ହେଇଯାଆନ୍ତି, ସେତେବେଳକୁ ଭୋଗର ପ୍ରବୃତ୍ତିଟା ତ ଗଲା ନାହିଁ, ଭୋଗର ସ୍ମରଣଟା ଏବେ ବି ଚିନ୍ତନରେ, ବ୍ୟବହାରରେ, ମସ୍ତିଷ୍କରେ ବସି ରହିଛି। ଭୋଗର ଇଚ୍ଛାଟା ଏବେ ବି ତୀବ୍ର ଅଛି, କିନ୍ତୁ ଭୋଗ କରୁଥିବା ଇନ୍ଦ୍ରିୟ ଗୁଡ଼ିକ ଶିଥିଳ ପଡ଼ିଯାଇଛି, ଦୁର୍ବଳ ପଡ଼ିଯାଇଛି। ସେଇଥିପାଇଁ କ'ଣ ଜୀବନ ନିରାଶଜନକ ହେଇଯାଇଛି। ଭୋଗ କରିବାର ଇଚ୍ଛା ତୃଷ୍ଣା ତ ଅଛି, କିନ୍ତୁ କରିପାରିବି ନାହିଁ। ଠିକ୍ କହୁଛି ନା? ଆଉ ଏଇ ଲୋକଟା ନିଜ ଯୁବକ କାଳରେ ବହୁତ ଉତ୍ପାତ, ବହୁତ ଉଦ୍ଦଣ୍ଡ କରୁଥିଲା। ସଦାଚାର, ନ୍ୟାୟ, ଧର୍ମ କିଛି ମାନିବି ନାହିଁ, ବିବେକ କ'ଣ ଚିନ୍ତା କରିବି ନାହିଁ, ଯାହା ପାଇବି ନିଜ ମନ ଇଚ୍ଛାରେ କାମ କରି ଚାଲିଥିବି। ଆଉ ଯେତେବେଳକୁ ସେଇ ସମୟଟା ଆସିବ କି ଭୋଗ କରିବାର ପ୍ରବୃତ୍ତି ତ ଯାଇନି, କାହିଁକିନା ସେଟା ଆମେ ହ୍ୟାବିଟ୍ ବନେଇ ଦେଇଛୁ, କିନ୍ତୁ ସେ ଭୋଗ କରିବାର ଇଚ୍ଛାକୁ ପ୍ରାପ୍ତ କରିବା ପାଇଁ ସେଇ ଶକ୍ତି ଆଉ ଆମ ଦେହେ ନାହିଁ। ସେଟାକୁ ଦୁଃଖ ଲାଗିବ, ପୀଡ଼ା ଲାଗିବ, କଷ୍ଟକାରୀ ଲାଗିବ। ଠିକ୍ କହୁଛି ନା? ବାସ୍ତବରେ ଭୋଗ, ଇଚ୍ଛା, କାମନା, ତୃଷ୍ଣା ସଦା ହିଁ ତରୁଣ ଥାଏ, କିନ୍ତୁ ଭୋଗୀ ସଦା ହିଁ ରୋଗୀ ହେଇଥାଏ ତଥା ବୁଢ଼ା ହେଇଯାଏ। ଭୋଗ ତ ସଦା ହିଁ ତରୁଣ ଥାଏ, ଯୁବକ ଅବସ୍ଥାରେ ଥାଏ। ଠିକ୍ କହୁଛି ନା? ଭୋଗରୁ ଇନ୍ଦ୍ରିୟ ଗୁଡ଼ିକ ଶିଥିଳ ହୁଏ, ଶରୀର ରୋଗୀ ହୁଏ। ମୁଁ ଆଉ ମୋର ଭିତରେ ତଫାତ ଅଛି। ମୁଁ ଅର୍ଥାତ୍ ଆତ୍ମା, ଆଉ ମୋର ଅର୍ଥାତ୍ ଯାହା ମୋତେ ମିଳିଛି ବା ଯାହା ମୁଁ ପ୍ରାପ୍ତ କରିବି, ଯେଉଁ ପଦବୀ ମୁଁ ପାଉଛି, ଯେଉଁ ନାମ ମୁଁ ପାଉଛି, ଯେଉଁ ସମ୍ବନ୍ଧ ମୁଁ ପାଉଛି, ଯାହାକୁ ମୁଁ ଭାଇ ଭଉଣୀ, ମା ବାପା ମା, ଅଜା ଆଈ ରୂପରେ ପାଇଛି, ଯେଉଁ କାର୍, ଯେଉଁ ଘର, ଯେଉଁ ପଇସା, ଯେଉଁ ସମ୍ପତ୍ତି, ଯେଉଁ ଧନ, ଏସବୁ ମୁଁ ପାଉଛି, ଏଇଟା ସବୁ ମୋର, ମୁଁ ନୁହେଁ ଏଇଟାର। ମୋରଠୁ ମୁଁଟା ମହତ୍ତ୍ୱପୂର୍ଣ୍ଣ ହେଇଥାଏ। ମୁଁ ଥିଲେ ମୋରଟା ପଛେ ପଛେ ଆସିବ ହାରି। ଆଉ ଯେଉଁ ପ୍ରକାର ମୁଁ ହେଇଥିବି ସେଇ ପ୍ରକାର ମୋର ହେବ। ଠିକ୍ କହୁଛି ନା? ଆପଣଙ୍କୁ ଯେତେବେଳକୁ କୌଣସି ବି ରୋଗ ହୁଏ, ଆପଣ ଅସୁସ୍ଥ ହୁଅନ୍ତି, ତ ଯେତେବେଳକୁ ଆପଣ ଚିକିତ୍ସକ ପାଖକୁ ଯାଆନ୍ତି, ସେତେବେଳକୁ କ'ଣ ଆପଣ ଏଇଆ କୁହନ୍ତି କି ମୁଁ ଅସୁସ୍ଥ ଅଛି ନା ମୋ ଦେହଟା ଅସୁସ୍ଥ ଅଛି? କେଉଁଟା? ନା ମୋ ଦେହଟା ଖରାପ ଅଛି। ଅର୍ଥାତ୍ ଆପଣଙ୍କ ଦେହଟା ଅଲଗା ଆଉ ଆପଣ ଅଲଗା। ଆପଣଙ୍କ ହାତ କଟିଗଲେ କ'ଣ ଆପଣ କଟିଯାଆନ୍ତି? କ'ଣ ଆପଣ ମରିଯାଆନ୍ତି? ନା, ଏଇ ଅଙ୍ଗ ପ୍ରତ୍ୟଙ୍ଗ ଅଲଗା ଆଉ ଆମେ ଅଲଗା। ଅର୍ଥାତ୍ ଏଇଟା ଯନ୍ତ୍ର ଦିଆଯାଇଛି ଆମକୁ ଗୋଟେ ବିଶେଷ ଉଦ୍ଦେଶ୍ୟ ପାଇଁ, ଆଉ ସେଇ ଉଦ୍ଦେଶ୍ୟଟା ହେଉଛି ଚାରିଟା ପୁରୁଷାର୍ଥକୁ ହାସିଲ କରିକି ନିଜ ମୁକ୍ତି ଆଡ଼କୁ ଯିବା। ଏଇଥିରୁ ପରମ ପୁରୁଷାର୍ଥ ହେଉଛି ମୋକ୍ଷ, ଆଉ ବାକି ତିନିଟା ବି ତାହାର ସହାୟକ ଅଟେ। କିନ୍ତୁ ଗୋଟେ ସୁନ୍ଦରମୟ ଜୀବନ କାଟିବାକୁ ହେଲେ, ସୁନ୍ଦରମୟ ଜୀବନ ଆଦର୍ଶ ବନାଇବାକୁ ହେଲେ ଚାରିଟା ପୁରୁଷାର୍ଥ ମଣିଷକୁ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱର କରିଥାଏ: ଧର୍ମ, ଅର୍ଥ, କାମ, ମୋକ୍ଷ। ଗରିବ ହେଇକି ଜୀଇବା ନାହିଁ, ଦାରିଦ୍ର୍ୟପୂର୍ଣ୍ଣ ଜୀବନ ଜୀଇବା ନାହିଁ। ଧର୍ମ ଯେମିତି କରିବା, ଅର୍ଥ ବି ସେମିତି ଉପାର୍ଜନ କରିବା, ଅର୍ଥ ବି ଧର୍ମ କାମରେ ଲଗାଇବା, ଆଉ କାମ ବି ମର୍ଯ୍ୟାଦିତ କାମ, ଅର୍ଥାତ୍ ଯାହା କରିବା ଉଚିତ ମଣିଷ ମର୍ଯ୍ୟାଦାରେ ସେଇଟା କରିବା। ଭଲ ଘର କରିବା, ଭଲ ପତ୍ନୀଟିଏ ହେଉ, ଭଲ ପୁତ୍ରଟିଏ ହେଉ, ଭଲ ଲାଇଫ୍ଟିଏ ହେଉ, ଭଲ କ୍ୟାରିୟରଟିଏ ହେଉ, ଭଲ ପଇସା ଅର୍ଜନ କରେ, ଏଇଟା ସମସ୍ତଙ୍କ ଚାହା ଅଛି ଆଉ ଏଇଟା କରିବା ବି ଦରକାର। କିନ୍ତୁ ଧର୍ମ ସତ୍ୟ ଆଧାରରେ, ଅଧର୍ମ ଅନ୍ୟାୟ ରାସ୍ତାରେ ନୁହେଁ। ଆଉ ଚତୁର୍ଥ, ଯେତେବେଳକୁ ମୁଁ ଜାଣିଛି କି ସଂସାରୀ ମାୟା, ଅର୍ଥାତ୍ ଯେଉଁଟାକି ସବୁଦିନ ରହିବ ନାହିଁ, ଏ ନିରନ୍ତର ପରିବର୍ତ୍ତନଶୀଳ ହେଉଛି, ସଂସାର ମିଳିଛି, ଏହାର ସଦୁପଯୋଗ କରିକି ସଂସାରକୁ କିଛି ଦେଇକି ନିଜର ଉଦ୍ଧାର କରିବି ତଥା ସଂସାର ପାଇଁ ବି ସଦୁପଯୋଗ କରିବି, ଆଉ ନିଜେ ମୁକ୍ତି ଆଡ଼କୁ ଯିବି, ବନ୍ଧନରେ ରହିବିନି। ଆଶା କରୁଛି ବୁଝିପାରିଥିବେ ମଣିଷ ଶରୀର କାହିଁକି ପ୍ରାପ୍ତ ହେଇଛି। ଏ ମଣିଷ ଶରୀର ଆମେ ଯାହା କିଛି କରିପାରିବୁ, କ'ଣ ପଶୁ ସେଇଟା କରିପାରିବ ନା? ତାହେଲେ ଆପଣ ଗୋଟେ ଘରର କର୍ଣ୍ଣରେ ବସିକି କ୍ରନ୍ଦନ କରୁଛନ୍ତି, ନିରାଶବାଦରେ ବସି ଯାଇଛନ୍ତି, କ'ଣ ଏଇଟା ଠିକ୍ ଜିନିଷ? ମରିବା ତ ଅଟଳ ସତ୍ୟ, ମୃତ୍ୟୁକୁ ସ୍ୱାଗତ କରାଯାଏ। ଯଦି ମରିବେ ତ ମରିବେ, କିନ୍ତୁ ଯେତେକ୍ଷଣ ବି ମରିନାହାନ୍ତି ସେତେକ୍ଷଣ ପର୍ଯ୍ୟନ୍ତ ଠିକ୍ ରାସ୍ତାରେ, ଧର୍ମ ରାସ୍ତାରେ ଆଗକୁ ବଢ଼ି ଚାଲନ୍ତୁ। ତ ଜ୍ଞାନର ପ୍ରକାଶ ଚାରିଆଡ଼େ ବାଣ୍ଟି ଚାଲନ୍ତୁ, ନିଜର ବି ମଙ୍ଗଳ ହେବ, ସମାଜର ବି ମଙ୍ଗଳ ହେବ, ରାଷ୍ଟ୍ରର ବି କଲ୍ୟାଣ ହେବ।